ନମସ୍କାର, ଜୟ ଜଗନ୍ନାଥ। Welcome ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗ୍କୁ। ବ୍ଲଗ୍ଟି ଆମର ଅଲଗା ପ୍ରକାରେ। ଆଜି ବ୍ଲଗ୍ଟି ଆପଣମାନେ ଚାଲନ୍ତୁ ଦେଖିବା। ଭିଡ଼ିଓରେ କ'ଣ ଅଛି ମୁଁ ତ ଜାଣିନି। ଭିଡ଼ିଓଟି ଷ୍ଟାର୍ଟ କରିନେଇଛି। ଯାହା ହେବ ଆମର ଦିନ ଲାଇଫ୍ ଟାଇମ୍, ଲାଇଫ୍ କ'ଣ ଲାଇଭ୍ ଟାଇମ୍ ନା କ'ଣ ଲାଇଫ୍ ଟାଇମ୍, ଯାହା ଅଛି, ଯାହା ମାନେ ଚାଲିବ ଦିନରେ ଯାକ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଆକ୍ଚୁଆଲି ହେଉଛି, ମୁଁ ଆପଣମାନଙ୍କୁ ଗଲା ଭିଡ଼ିଓରେ ଜଣେଇଥିଲି ଯେ ଯେହେତୁ ଭାତ ଆମର ବହୁତ ସାରା ଥିଲା, ତ ପଖାଳ ବହୁତ ବଞ୍ଚିଥିଲା। ମୁଁ ଆପଣଙ୍କୁ ଦେଖାଉଛି କେତେ ପଖାଳ ବଞ୍ଚିଥିଲା। ତ ଦେଖିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ତ ଇଏ ହେଉଛି ଗୋଟେ ପୁରା ଗାମଲେ, ଏଇଟାରେ ଫୁଲ୍ ଥିଲା ଭାତ, ଏଇଟା ଭାତ। ମୁଁ କଲଟା ଟିକେ ବନ୍ଦ କରିଦିଏ। ତାପରେ ଆଉ ଗୋଟେ ଭାତ ଅଛି। ମୁଁ କିଛି କାମ କରିନି, କି ରେଖା ଆସିଥିଲା ବୋଲି ବସି ପଡ଼ିଲି। ଆଉ ଏଇ ହାଣ୍ଡିରେ ହାଣ୍ଡିଏ ଭାତ ଦେଖି, ଫୋକସ୍ ଫୋକସ୍ କ୍ୟାମେରା। ଏଇ ହାଣ୍ଡିରେ ହାଣ୍ଡିଏ ଭାତ। ତ ମୁଁ କ'ଣ କରିବି? ଭାତକୁ ଏମିତି ଝୁଡ଼ିରେ ଧୋଇଦେବି, ତାର ଖଟାପଣ ଛାଡ଼ିଯିବ। ତାପରେ ମୁଁ ଦେଖେଇବି। ଫିନିଶ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଏବେ ରେସିପିଟା ମୁଁ କେମିତି ବନାଉଛି ଆପଣମାନଙ୍କ ସହ। ଗରମ ହେଇଗଲାଣି, ତାପରେ ମୁଁ ଟିକେ ତେଲ ପକାଇଦେବି। ବାସ୍, ସେତିକି ତେଲ ହେଇଥାଉ। ବୋଧେ ବହୁତ ତେଲ ହେଇଗଲା, ହଉ ଚଳେଇଦେବା। ଆଉ ତ ତେଲ ଏତିକି, ତେଲଟା ଗରମ ହେଇଯାଉ, ଟିକେ ସୋରିଷ ଛୁଙ୍କ ଦେବା। ତ ମୁଁ ଟିକେ ସୋରିଷ ଅଳ୍ପ ଟିକେ, କାରଣ ମୋ ପିଲା ପସନ୍ଦ କରୁନାହାନ୍ତି। ଆଉ ଟିକେ ଲାଇଟ୍ଟା ବୋଧେ ନିହାତି ଲାଇଟ୍ଟା ଲଗେଇଟା। ମୋ ରୋଷେଇରେ ଲାଇଟ୍ଟା ଅଭାବ ଥିଲା। ତ ଏବେ ପିଆଜକୁ ପକାଇଦେବା। ତାପରେ ପିଆଜକୁ ଟିକେ ଏମିତି ଏମିତି ଘାଣ୍ଟିବା। ତାପରେ ତପୁ ବି ଖାଇବ, ଲଙ୍କା ବି ପକାଇ ହେବନି, ସେଥିପାଇଁ ମୁଁ ଭାବୁଛି ଗୋଟା ଲଙ୍କା ପକାଇବି। ଲଙ୍କା ଟିକେ ନ ପକାଇଲେ ଭଲ ଲାଗିବନି, କିନ୍ତୁ ତପୁ ଖାଉଛି ଯେହେତୁ ଲଙ୍କାଟା ପକାଇବା କଥା ନୁହେଁ। ତପୁ ନିଆଁ ହେଇଯିବ। ତପୁ ଜମା ଝାଲ ଖାଇବନି, କିନ୍ତୁ କୁରକୁରି ଖାଇବ। ପିଲାଙ୍କ ତ ସେଇ ଫେଭରେଟ୍। ଆଉ ତ ସଫେଇ ଗାଡ଼ି ଆଇଛି ଯେହେତୁ ତପୁକୁ ପଠେଇଦେଲି, କାରଣ ମୁଁ ଏପଟେ ରୋଷେଇଟା ବସେଇଛି ନିହାତି ଭାବରେ। ସେପଟେ ମୋର ତାତି ତାତି ଗଲାଣି। ତ ଭାଜି ଗୁଡ଼ା ମୋର ଥିଲା, ତ ମୁଁ କାହିଁ ଫୋପାଡ଼ିବି? ସଫେଇ ଗାଡ଼ି ବୋବଉଛି। ତପୁ ଯେହେତୁ ଲଙ୍କା ଖାଇପାରୁନି, ମୁଁ ଟିକେ ଦର ଶୁଖିଲା, ମାନେ ଆମ ଘରେ ଥିଲା ଲଙ୍କା ଶୁଖି ଯାଇଛି ଟିକେ, କଞ୍ଚା ଲଙ୍କା, ତାକୁ ଟିକେ ପକେଇ ଦେଇଛି। ଖାଲି ଜଷ୍ଟ ଟିକେ ଚିରିଛି, ନହେଲେ ଝାଲ ହେଇଯିବ। ତ ଏବେ ପିଆଜ ନାଲି ହେଇଗଲାଣି, ଭାବୁଛି ଏତିକିରେ ପକେଇଦେବି। ସେ ସଫେଇ ଗାଡ଼ିଟା ଚିଲଉଛି ଯେ ମୋର କପିରାଲି। ଟିକେ ହଳଦୀ ଗୁଣ୍ଡ। ହଁ, ଶୋଇଥାଉ ଭାଇ। ତ ଏବେ ପକାଇବା ଭାତକୁ। ଯେହେତୁ ମୁଁ ଏକୁଟିଆ ମଣିଷ, କିଛି କରିପାରୁନି, ସେଥିପାଇଁ ମୁଁ ଭିଡ଼ିଓଟା କ୍ୟାମେରା ଅଫ୍ କରିକି କରିବି। ଭାତ ଟିକେ ପକାଇ ଦେଉଛି। ତ ଏମିତି କରି ଭାତ ଟିକେ ସବୁ ପକାଇଦେବା। ତ ମୁଁ ଏଥିରେ ସବୁଯାକ ଭାତ ପକାଇ ଦେଇଛି। ତ ମୁଁ ଆକୁ ଯେହେତୁ ଏମିତି ପଲଟେଇବାର ଅଛି, ତେଣୁକରି ମୁଁ ଜଣେ ମଣିଷ କ୍ୟାମେରା ଧରିଛି, ସେଥିପାଇଁ କ୍ୟାମେରା ଅଫ୍ କରିକି ମୁଁ ପଲଟେଇ ସାରିକି ଆପଣମାନଙ୍କୁ ଦେଖାଉଛି। କିଛି ବି ଆଉ ପକାଇବିନି, ହଳଦୀ ଯେତିକି ପକେଇଛି ସେତିକି। ବାକି ରହିଲା ଲୁଣ। ଲୁଣଟା ଆମେ ପକାଇବା। ଆଉ ଲୁଣଟା ମୁଁ ପକାଇ ଦେଇକି ପଲଟଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ଜଣେ ମୁଁ କ୍ୟାମେରା ଧରିଛି ତ ହେଉନି। ଲୁଣଟା ଟିକେ ଆମର ଅଧିକ ଖାଉ, ସେଥିପାଇଁକା ଟିକେ ଟିକେ ଅଧିକ ପକାଇବି, କାରଣ ପିଲାମାନଙ୍କ ଲୁଣ ଖାଇବା ଫେଭରେଟ୍। ତ ମୁଁ 2 ଚାମଚ ପାଖାପାଖି ଲୁଣ ପକାଇଲି। ତପୁ ମା, କବାଟ ଦେଲୁନୁ କି? ତ ଏଇ ପଖାଳ ଭାତ ରେସିପିଟି ମୋ ପିଲାମାନଙ୍କୁ ବହୁତ ଭଲ ଲାଗେ। ସେ ଯେତେବେଳେ ଆମେ ବସ୍ତିରେ ଥିଲୁ, ସେତେବେଳେ ସବୁବେଳେ କରିକି ବନେଇକି ଖାଉ। ଆଉ ଆପଣମାନେ ଚାହିଁଲେ ଏଥିରେ ଅଣ୍ଡା ବି ପକେଇକି ଖାଇପାରିବେ। ଲୋକ ପ୍ରାୟ ଅଣ୍ଡା ପକେଇକି ଖାଆନ୍ତି। ମୋ ସାନ ଭଉଣୀର ମଝିଆଣୀ ଭଉଣୀମାନେ, ସିଏ ତାଙ୍କ ଘରେ ସିଏ ଅଣ୍ଡା ଆମଲେଟ୍ କରି। ଯେହେତୁ ଆମ ଘରେ ଆଇଁଷ ନାହିଁ, ଆଇଁଷ ଖାଉନୁ ଆମେ, ସେଥିପାଇଁ ପକଉନି, କବାଟଟା ଦେଇ। ତ ଯେହେତୁ ମୁଁ ଆଉ ପୁଅ ଆଇଁଷ ଖାଉନୁ, ସେଥିପାଇଁ ମୁଁ ଅଣ୍ଡା ପକେଇବିନି, କାରଣ ଆଇଁଷ ତ ଖାଉନୁ, ଅଣ୍ଡା ପକେଇଲେ ଆଇଁଷ ହେଇଯିବ। ଝିଅ ପାଇଁକା ମୁଁ ଆଉ କ'ଣ କରିପାରିବି? ସେଥିପାଇଁ ଯେହେତୁ ମୁଁ ଆଉ ବାବୁ ଖାଇବୁ, ସେଥିପାଇଁ ଆଇଁଷ ନାହିଁ, ସାଧାରେ କରୁଛି। ସୋୟାବିନ୍ ଭଲ ଲାଗିବନି ସବୁଥିରେ, କ'ଣ ଆଉ ସୋୟାବିନ୍ ପକେଇଲେ ଭଲ ଲାଗିବ କି? ଯେତିକି ଲିମିଟ୍ ଗୋଟେ ସୋୟାବିନ୍ ଖାଇବାର। ଆଉ ମୋତେ ବି ତ ବେଶୀ ସୋୟାବିନ୍ ଭଲ ଲାଗେନି। ଇଏ ବି ଏମିତି ହିଁ ବହୁତ ଟେଷ୍ଟ ଲାଗେ। ଆ ଦେହରେ ଯଦି କହୁଛନ୍ତି ତ, କିନ୍ତୁ ମୁଁ ପକାଏନି, କିନ୍ତୁ ସମସ୍ତେ କହୁଛନ୍ତି ୟା ଦେହରେ ପକାଇଲେ କୁଆଡ଼େ ଯେଉଁ ନାଇଁ, ଭୃସୁଙ୍ଗା ପତ୍ର ଭଲ ଲାଗେ, କିନ୍ତୁ ନାଇଁ, ମୁଁ ଏମିତି ହିଁ ଭଲ ଲାଗେ। ପିଆଜ, ହଳଦୀ, କଞ୍ଚା ଲଙ୍କା ଆପଣମାନେ ଚାହିଁଲେ କୁନି କୁନି କରି, ପୁରା କୁନି କୁନି ସାଇଜ୍ରେ କାଟିକି ପକେଇ ବହୁତ ବଢ଼ିଆ ଲାଗିବ। ତା ସ୍ମେଲ୍ ଯେମିତି ବଢ଼ିଆ ଲାଗିବ।
ଆଉ ଝାଲ ଝାଲ ଲାଗିଲେ ତ ବଢ଼ିଆ ଲାଗେ। ୟାକୁ ଟିକେ ଝାଲ ଖାଇବ, ବହୁତ ବଢ଼ିଆ। କିଛି ମୁଁ ଭାବେ ଯେ ତରକାରୀ ବିନା ଆପଣମାନେ ପଖାଳ ଭାତଟି ଖାଇପାରିବେ। ୟାକୁ ପଖାଳ ଭଳି ଲାଗିବନି କି ଗରମ ପରି ଲାଗିବନି। ଇଏ ପୁରା ଖିଲା ଖିଲା ଅଛି, ଦେଖନ୍ତୁ, ପୁରା ଖିଲା ଖିଲା। ପିଆଜର ଆଉ ତେଲର ଯେଉଁ ସ୍ମେଲଟା ଖାଲି ଗଲେ ଏଠି ପଖାଳ ଭାତ ଗନ୍ଧ କରିଯାଉଛି। ତାର ସବୁ ଟେଷ୍ଟ ଲାଗୁଛି। ଖାଇକି ଆପଣମାନଙ୍କୁ ଦେଖେଇବି। ବୋଉ ଘର ତ ଆପଣମାନେ ଦେଖିଥିଲେ, ଭାଜି ଆଳୁ ଭାଜି କରିଥିଲେ ଆଉ ଶାଗ ଭାଜି କରିଥିଲେ। କାଲି ରାତିରେ ଚୁଆଁ ପଠେଇ ଦେଇଥିଲା, କାଲି ଦେଇନି ଯା। କାଲି ବାଢ଼ିଥିଲି, କେହି ଖାଇଲେନି, ସେମିତି ଫ୍ରିଜ୍ରେ ଥୋଇ ଦେଇଥିଲି। ମୁଁ କହିଲି ସକାଳ ଟାଇମ୍ ଆମେ ମା ପିଲା ଖାଇଦେବୁ। ପଡ଼ିବା ପାଇଁ ଇଚ୍ଛା ହେଲାନି, କାରଣ ଫୋପାଡ଼ନ୍ତିନି ଏତେ, ଯେହେତୁ ଏତେ ସାରା ଖାଦ୍ୟ ଫୋପାଡ଼ି ଦେବା କି ଫୋପାଡ଼ି ଦେବା କେମିତି? ସେମାନେ ତ ଆମ ମାନେ ଏଇ ଖାଇବା ପାଇଁ ଘର ଲୋକ ଯାଇକି ସକାଳୁ ସନ୍ଧ୍ୟା ଯାଏଁ ଖଟି ଖଟି ଆସୁଛନ୍ତି, ସେଥିପାଇଁ ଫୋପାଡ଼ିଲେନି। ଆମେ ତ ମା ପିଲା ଖାଇଦେବୁ, ସେମାନେ ତ ନାହାନ୍ତି କେହି, ଯାହା ଖାଇପାରିବୁ। ଆଉ ତ ବହୁତ ଭାତ ଥିଲା, ବହୁତ ଭାତ ଥିଲା। ତ ବହୁତ ଭାତ, ମୁଁ ଆଇଡ଼ିଆ କିଛି ପାଇଲିନି। ପଖାଳ ବି ଆମେ ଖାଇପାରୁନୁ, ଏତିକି ଯୋଡ଼େ ପଖାଳ ଖାଇଲାକୁ ପେଟ ପୁରା ମୁହଁ ମୋଡ଼ି ଦେଉଛି। ସେଥିପାଇଁ ଭାବିଲି କିଛି ଅଲଗା ପ୍ରକାର ବନେଇଲେ ପିଲାମାନେ କାଳେ ଅଧିକ ଟିକେ ଖାଇଦେଲେ ସରିଯିବ। ସେଥିପାଇଁକା ମୁଁ ଯାଇକି ରାତିରେ ଭାତ କିମ୍ବା ରୁଟି କି କ'ଣ ହେବ ମୁଁ ଜାଣିନି। ଆଉ ଚାଲନ୍ତୁ, ଆଉ ତାପରେ ଗରମ ଗରମ କରିସାରିଲା ପରେ ଭାତ ଖାଇଲେ ଆପଣଙ୍କ ସହ ଦେଖାହେଉଛି। ଫାଇନାଲି ଆମର ସରିଗଲା ସବୁ କିଛି, ତ ଖାଇବା ଏବେ। ପୁଅ ତ ଖାଇବା ପାଇଁ ବସିଯାଇଛି। ଭଲ ତ ସବୁ ତ ଆମର ସବୁ କାଲି ଜିନିଷ, ଆଜି କିଛି ନୁହଁ, ସବୁ କାଲିର। ହଁ, ଏଇ ଯେଉଁ ଦେଇଥିଲେ, ହାତ ଧୋଇକି ଆସେ ପୁଅ। ଭଲ ଲାଗୁଛି? ଲଙ୍କା ବେଶୀ ଝାଲ ଲାଗୁଛି କି? ଖଟା ଖାଇଥାନ୍ତୁ, ମିକ୍ସ ଖଟା। ଡାଲି ଖାଇଥାନ୍ତୁ କି? ଆଉ ଡାଲି କ'ଣ ହବ? ତ ଖାଇକି ଆପଣମାନଙ୍କ ସହ ଆମେ ଦେଖା ହେଉଛୁ ପୁଣି କିଛି ସମୟ ପରେ। ଆହୁରି କିଛି କିଛି ଭଲ ଭଲ ଜିନିଷ ଅଛି, ଆହୁରି ଭିଡ଼ିଓ କରିବି, ଆହୁରି ଭିଡ଼ିଓରେ ଦେଖାହେବି, କାରଣ ଆହୁରି କିଛି ଭଲ ଭଲ ଜିନିଷ ଆଜି ଘଟିବାର ଅଛି। ତ ଭିଡ଼ିଓରେ ଏମିତି ଆମର ଏଇ ବାବାରେ କଟିଥାନ୍ତା। ଆଉ ଗୋଟେ ଜିନିଷ କ'ଣ, ଶାଗଟା ଟିକେ ଭାଜିଛି ତ ସେଥିପାଇଁ ଟିକେ ରହିଯାଇଛି। ତ ଶାଗଟା ଭାଜିଲା ପରେ ମୁଁ ଚାଲିବି ଭାତ ଖାଇବା ପାଇଁ। ଓ ହୋ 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 ହୋ, ଆଜି ଗୋଟେ ବଢ଼ିଆ ଜିନିଷ ଘଟିବାର ଅଛି, ମୁଁ ଆପଣଙ୍କୁ ଦେଖେଇବି। ଯାଉଛି। ଉଠି ପଇଲୁ ଆମେ। ତ ଖାଇ ପିଇଲା ପରେ ଆହୁରି ବହୁତ ସାରା କାମ ପଡ଼ିଛି, କାମ ଦେଖିବାକୁ ଚାଲନ୍ତୁ। କାମ ଦେଖିକି କେତେ କାମ ପଡ଼ିଛି। ଇଆଡ଼େ ହେଇକି ପଡ଼ିକି ଗଡ଼ି ସଡ଼ି ଯାଉଛି ଆମର ବୋତଲ। ତେଣୁ ବେସିନ୍ ବୋତଲ, ସବୁ ବୋତଲ ଖାଲି ପଡ଼ିଛି, ତାକୁ ଭରିବି। ତାପରେ ବେସିନ୍ ଫୁଲ୍ ଜାଗା, ତାକୁ ମାଜିବି ପାଇଁ। ତାପରେ ଚଢ଼େଇ ପାଖରେ ବି ଅସନା ହେଇ ପଡ଼ିଛି। ହଉ, ମୋର କ'ଣ ଯାଇଛି, ମୁଁ ଯାଇକି ଏସି ଲଗେଇ ଭିତରେ ବସିବି। ତୋ ତ ଏକୁଟିଆ ଗାଧଉଛ ବସି ବସି। ତ ଖରା ବି ବହୁତ ହେଇଗଲାଣି, ଗାଡ଼ି ଛାଇ ପଡ଼ିଗଲାଣି। ତ ମୁଁ ଆପଣଙ୍କୁ ଜଣେଇଥିଲି ଯେ କେହି ଘରକୁ ଆସିବେନି ଆଜି। ଯେହେତୁ ଆସିବେନି, ମୁଁ ଜଲ୍ଦି ଖାଇବା ପାଇଁ ହେଇଯାଇଥିବି ନା, ଆଉ କ'ଣ କରିବି? ମୁଁ ଯାଉଛି, ମୋର ଆଉ ଗୋଟେ ଅଲଗା କାମ ଅଛି, ଭାବୁଛି ସେ କାମଟା କରିବି। ଆଉ ଠିକ୍ ଅଛି। ତ କଥା କ'ଣ କି, ବହୁତ ସାରା କାମ ପଡ଼ିଛି, ଯାଉଛି କାମ ଟିକେ ସାରିଦେବି। ସବୁ ତାର ଗାଧଉଛି, ଗାଧେଇ ପାଧେଇ ସାରି ଆଉ ଖରା ଟାଇମ୍ରେ କିଛି ଭିଡ଼ିଓ ତ ହେଇପାରେ। କ'ଣ ହେଲା? ବାଲକୋନି ପାଖରେ ତ ଖରା ଟାଇମ୍ ତ କିଛି ବାଲକୋନି ତ ଖରା ଟାଇମ୍ରେ ତ କିଛି ଭିଡ଼ିଓ ହେଇପାରିବନି, ଲୁଗାପଟା ବି ଯାଇକି ଆଣିହେବନି। ତ ମୁଁ କ'ଣ କରିବି ନା, ଅପେକ୍ଷା କରିବା, ହଉ ଉପରଓଳି ହଉ। ତ ମୁଁ ଯେଉଁ କଥାଟି କହିବାକୁ ଯାଉଥିଲି, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ଅଛି। ତ ଠିକ୍ ଅଛି, ଭିଡ଼ିଓରେ ବଢ଼ିଆ ଜିନିଷ ଅଛି ଦେଖିବା ପାଇଁ। କଥା କ'ଣ ନା, ସାମ୍ନା ବିଲ୍ଡିଂ ଯେତେକ ଯାକ ଅଛି ପ୍ରାୟ ଏଇ ମୁଣ୍ଡରୁ ସେ ଲାଷ୍ଟ ପର୍ଯ୍ୟନ୍ତ, ସେଗୁଡ଼ା ଆଜି ଚାବି ମିଳିବାର ଅଛି। ସବୁ ଡକୁମେଣ୍ଟ ଧରିକି ବୁଲୁଛନ୍ତି, ସମସ୍ତଙ୍କୁ ଡକା ବି ଯାଇଛି, ସମସ୍ତେ ଆସିଲେଣି ହେରି। ତ ବୋଧେ କମିଟି ହଲ୍ ଭିତରେ ତାଙ୍କୁ ଚାବି ଦିଆ ନିଆ ହେଉଛି ନା କ'ଣ, ମୁଁ ତ ଜାଣିନି ଭଲ ଭାବରେ। ଦିଆ ହେଉଛି, ଡାକିଛନ୍ତି ମାନେ ଆଉ ଲୋକଙ୍କୁ ଫେରେଇବେ କି ନାହିଁ? ତ ଆଜି ଚାବି ଦିଆହେବ। ତ ମୁଁ ଖାଲି ଆପଣମାନଙ୍କୁ ଏଇଟା ଦେଖେଇଛି, ଖୋଲିଗଲେ ଖୁସି ଲାଗିବ। ତ ଆମର ବି ଏଇ ଯେଉଁ ବିଲ୍ଡିଂରେ ଅଛି, କେତେ ବହୁତ ସାରା ବିଲ୍ଡିଂ ଅଛି, ବହୁତ ବହୁତ ରୁମ୍ ଅଛି, ସେ ଖୋଲା ହେଇନି। କେତେଟା ଫ୍ଲୋର୍ ଅଛି, ଖୋଲା ହେଇନି। ତ ଏଇଠି ଯେତକ ଯାକ ଏଇଠି ଦୁଇଟା ବିଲ୍ଡିଂ ନା, ତ ଦୁଇଟା ବିଲ୍ଡିଂ ହେଲା ବେଳକୁ ଏମିତି ଫାଳେ ମାଳେ ଗଣିଲା ବେଳକୁ ତ ଚାରିଟା ଭଳିଆ ଲାଗୁଛି ମୋତେ। ଆଉ ଦୁଇଟା ବ୍ଲକ୍ ବିଲ୍ଡିଂ, ଚାରିଟା ବ୍ଲକ୍, ଦୁଇଟା ବ୍ଲକ୍ରେ ଚାରିଟା ବିଲ୍ଡିଂ, ଚାରିଟା ବିଲ୍ଡିଂ ଯାକ ପୁରା ଫୁଲ୍ ହେବ ଆଜି।
ଚାରିଟା ବିଲ୍ଡିଂ ହେଇକି ବି ତାର ପଛପଟ ବିଲ୍ଡିଂ ବି ଅଛି। ତ ମୁଁ ଏମିତି ବ୍ଲଗ୍ କଲାବେଳେ କିଛି ଲୋକ ମୋ ମୁହଁକୁ ଅନେଇଥିଲେ। ମୁଁ ଆଉ ଜାଣିନି, ବକ ବକ ହେଇ ଚାଲିଛି। ମୁଁ ଏମିତି ତଳକୁ ଅନେଇଲା ବେଳକୁ ଲୋକମାନେ ଅନେଇଛନ୍ତି ମୁହଁକୁ, ତ ସେଥିପାଇଁ ଟିକେ ଚୁପ୍ ହେଇଗଲି। ତ ଆମର କ'ଣ କହୁଥିଲି ନା ବ୍ଲଗ୍ କଥା। ତ ଚାରିଟା ବ୍ଲଗ୍ ଖୋଲିବାର ଅଛି, ଯେହେତୁ ସବୁ ଯାକ ଖୋଲିଯିବ। କଣ୍ଟିନ୍ୟୁ ଥାନ୍ତୁ, ଦେଖା ହେବ ଆପଣଙ୍କ ସହ ପୁଣି କିଛି ସମୟ ପରେ। ଚାଲେ କାମ କରେ, କାମ ସାରିକି ଆପଣଙ୍କ ସହ ଦେଖା ହେଉଛି। ଅପେକ୍ଷା କରିଥିଲି କାଳେ ଚାବିଟା ଖୋଲିବ ନା କ'ଣ ଗେଟ୍ଟାକୁ, ତ କିନ୍ତୁ ହେଲାନି। ଆଉ
ମୁଁ ଚିନ୍ତା ଅଛି, ସେଥିରେ ଖୋଲି ମୁଁ ଦେଖିଦେବି।
ହଉ।
ଲୁଗାପଟା ପୋଡ଼ିଯିବ।
ତୁ ଚିନ୍ତା କରନା। ତ 2ଟା ବାଜିଗଲାଣି ଆଉ ମୁଁ ଯାଉଛି ଏବେ ଶୋଇପଡ଼ିବି ଟିକେ। ଶୋଇକି ଉଠେ, ପାଣି ଗୁଡ଼ା ଭରି ସାରିଲିଣି, ଜାଗା ମାରି ସାରିଲିଣି, ବାକି କାମ ହେଲା ଶୋଇବା ଟିକେ। ଆଉ ତ ଓକେ, ମୁଁ ଯାଉଛି ଶୋଇବି। ଶୋଇକି ଟିକେ ଆପଣମାନଙ୍କ ସହ ଦେଖିବା, ମୋତେ ବି ଭଲ ଲାଗିବ ଯେତେବେଳେ ଦେଖିବି ଚାବି ଖୋଲା ଯାଇଥିବ। ତ ଆଜି ଖୋଲା ହେଉଛି, କାଲି ଯେଉଁ କେଜାଣି ମୁଁ ଜାଣିନି ସେ କ'ଣ କରୁଛି। ଛାଡ଼, ହଉ, ତାଙ୍କ କଥାରୁ ମୋତେ କ'ଣ ମିଳିବ? ମୁଁ ଯାଉଛି ଶୋଇବି। ତ ଶୋଇକି ଉଠିଲା ପରେ ଆପଣମାନଙ୍କ ସହ ଦେଖା ହେଉଛି। ଯଦି ହୁଏ ତ ପୁଅ ଦେଖେଇଥିବ, ନହେଲେ ନାହିଁ ମୁଁ ଉଠିଲେ ଦେଖେଇବି ଆପଣମାନଙ୍କୁ। ଯଦି କିଛି ମାନେ ଯାହା ଚାହୁଁଥିଲି ହେଇଥିବ ଯଦି, ନହେଲେ ନାହିଁ। ଆଉ ଆମ ବ୍ଲଗ୍ଟା ଏମିତି ଯିବ, କ'ଣ ଅସୁବିଧା ହେଇଯାଉଛି? ଯିଏ ଯାହା କରୁ, ଆମ ରୋଡ଼ ହଉ। ତ ମୁଁ ପାଣିଟା ଖୋଲିଦେଲି, ଏବେ ଯାଉଛି ଶୋଇବା ପାଇଁ। ଫ୍ରେଣ୍ଡ, ଦେଖାହେବ ପୁଣି ଉପରବେଳି ତୁମକୁ ଉଠିଲା ପରେ ତୁମକୁ ଆପଣଙ୍କୁ। ଖୋଲା ହେଇଛି, ଖୋଲା ହେଲା ଭିତରଟା ଗୋଟେ, ଏବେ ଖୋଲିବେ ସବୁ। ଫାଷ୍ଟ ବିଲ୍ଡିଂଟା ଖୋଲା ହେଲା, କାହାର କାହାର ପଡ଼ିଛି ଘର ଖୋଲିକି ସେମାନେ ଯେତେବେଳେ କାମ ଷ୍ଟାର୍ଟ କରିବେ ଆମେ ଦେଖିବା। ତ ମୁଁ ଶୋଇକି ଉଠିଛି ସାଙ୍ଗେ ସାଙ୍ଗେ ଯେତେବେଳେ ଲୋକ ଦେଖିଲି ପୁରା ବାଇଆ। ହଉ, ତୁ ଖୋଲି ସାରନ୍ତୁ ସେ ସାଙ୍ଗେ ସାଙ୍ଗେ। ତ ମୁଁ ଠିକ୍ସେ ଭଏସ୍ ଶୁଭିବନି, ମୁଁ ବି ଧୋଇନି, ଉଠିଲି। ମୁଁ ଯେତେବେଳେ ଚାବି ଖୋଲା ହେଇଛି ଦେଖିଲି, ମୁଁ କହିଲି ଟିକେ ଫାଷ୍ଟ ରେକର୍ଡ଼ କରିଦେବା। ବାବୁତି ବାବୁ ଖୋଲନ୍ତୁ, କାହାର କେଉଁ ରୁମ୍ଟା ରହିଲା ଜଣା ପଡ଼ିବ। ତ ଏବେ ରେକର୍ଡ଼ କଲାବେଳକୁ ସମସ୍ତେ ଅନଉଛନ୍ତି ମୁହଁକୁ ମୁହଁକୁ, ଭଲ ଲାଗୁନି। ନା, ମୁଁ ଲେଡ଼ିସ୍ ଲୋକ, ରେକର୍ଡ଼ କରିବି ମୋତେ ଖରାପ ଲାଗୁଛି ଟିକେ। ତ ସେମାନେ ଖୋଲନ୍ତୁ ଭଲ ଭାବରେ ଗେଟ୍, ଦେଖିବା କାହାର କେଉଁଠି ପଡ଼ୁଛି। ମୁଁ ଯାହା ପ୍ରଥମ ସେ ମୋ ଫ୍ରଣ୍ଟ ବିଲ୍ଡିଂ, ଫ୍ରଣ୍ଟ ଯେଉଁ ଫ୍ଲୋରରେ କିନ୍ତୁ ଭଲ ଲୋକ ପଡ଼ନ୍ତୁ, ଯେମିତି ସେମାନେ କବାଟଟା ବନ୍ଦ କରନ୍ତି। ଆମ ଘର ସେମାନେ ଖୋଲା ରହିଛି ନା। ତ ଦେଖିବା ଆଉ କେତେଟା ବିଲ୍ଡିଂର ଘର ଖୋଲୁଛି। ଯିଏ ତ ବିଲ୍ଡିଂର ଘର, ଯିଏ ମୋ ସାମ୍ନାରେ ରହିବ, ସିଏ ତ ମୋ ବ୍ଲଗ୍ରେ ସବୁଦିନ ଆସିବ। ଆଉ ଚାରିଟା ବ୍ଲଗ୍ରେ ନିହାତି ଆସିବ। ଏଠି ଏତେ ସାରା ପୋକ ହେଇଛି। ଏଇଠି ବା ଲାଇଟ୍ ଅଛି।
ବନ୍ଦ କର, ବନ୍ଦ କର। ଆରେ ଆରଟା ରେ।
ତ ବାବୁ ତାଙ୍କୁ ଟାଣି ଟାଣିକି ନେଉଛି। ରହ, ଯାଇନାହାନ୍ତି ସବୁ, ଲାଖି ଯାଇଛନ୍ତି। ହଁ, ଚା ଚା, ବାହାରକୁ ଚା। ଇଏ ବାପାରେ, ତୋ ଲାଇଟ୍ ବନ୍ଦ କର, ତୋ ଲାଇଟ୍ ବନ୍ଦ କର। ଚା, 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 ନେଇକି ଯା।
ଜରି ପୋକରାକ ଏତେ ଭୟ ନା।
ଆହୁରି ଯାଇ ଲାଖିଲେ, ଉପରେ ଉପରେ ଅଛନ୍ତି ସବୁ। ଜରି ପୋକ, ପିମ୍ପୁଡ଼ି ଗୁରା, ପକ୍ଷୀ ଲଗା ପିମ୍ପୁଡ଼ି। ହଁ।
ନାଇଁ, ହଉଛି ନା ହଉଛି, ସବୁ କାମ କରୁଛି। ମାଗଣା ଦେଖୁଛନ୍ତି ନା କଣ? ଆରେ ପଳେଇଲା ସବୁ ଫାଙ୍କା ହେଇଗଲା।
ଆହୁରି ଥିବେ ନା? ବନ୍ଦ ହେଇଛି, ବନ୍ଦ ହେଇଛି। ବାବୁ ଶୈତାନ ନେଇକି ଆଉଛୁ ନା କ'ଣ? ଆଉ ଯାଉନ, ଆଉ ଯାଉନ, ଆଉ ଯାଉନ, ନେଇକି ଆସିବ। ଆହୁରି ଅଛନ୍ତି। ହଁ, ଅଛନ୍ତି ନା ନାହାନ୍ତି କଣ? ପଶିଯାଇଛି ଭିତରେ।
ହଁ, ଅଛନ୍ତି ନା ଆହୁରି। ଅଳ୍ପ ନା ପଳେଇ ଆଇଲେ। ଆରେ ଆରେ ଆରେ, ବଢ଼ିଆ ସେ କାମ ଦେଲା। ତ ସବୁ ଯାକ ବାହାରିଲେନି, ଅଧା ଅଧା ବାହାରିଲେ। ଚାଲ, ଆହୁରି ବାହାରିବ। ହଁ।